ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମନି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ମାତ୍ରାରେ ମୋତେ ସପୋର୍ଟ କରିଛନ୍ତି, ମୁଁ ଯେଉଁ ଭାଇମାନେ ବି ମୋତେ ସପୋର୍ଟ କରିଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଶୁଭକାମନା ଜଣାଏ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରେ। ଗତକାଲି ମଧ୍ୟରେ ଯେଉଁ ମେସେଜ୍ ଥିଲା, ଯେଉଁଟାକି କିସ୍ରେ ପାଠ ପଢ଼ୁଥିବା ଭାଇ ଭଉଣୀ, ଯେଉଁଟାକି ଅଭିଭାବକ ସମ୍ମିଳନୀ ଥିଲା, ଆଜି 27 ଡିସେମ୍ବର ଲାଷ୍ଟ, ଏଇଟା କି ଶେଷ ରବିବାର ଅଟେ। ପ୍ରତ୍ୟେକ ବର୍ଷ ଏମିତି ଗାର୍ଡ଼ିଆନ୍ ମିଟ୍ ହେଉଥିଲା, ଏ ବର୍ଷ ବି ହେବାର ଥିଲା, ଯଦି କରୋନା ହେଇନଥାନ୍ତା ତେବେ ହେଇଥାନ୍ତା। କିନ୍ତୁ ଆଜି ଯେଉଁ ଗୁଗଲ୍ ମିଟ୍, ସରି, ଆମର ଜୁମ୍ ମିଟ୍ରେ ବହୁତ ଗାର୍ଡ଼ିଆନ୍ମାନଙ୍କୁ ଦେଖିଲି, ବହୁତ ଗାର୍ଡ଼ିଆନ୍ ମାନେ ବି ନିଜର ଫିଡ଼ବ୍ୟାକ୍ ଦେଇଛନ୍ତି, ଆମର ପ୍ରିୟ ସାମନ୍ତ ସାର୍ଙ୍କୁ ବହୁତ ଶୁଭକାମନା ଜଣାଇଛନ୍ତି ଆଉ କୃତଜ୍ଞତା ବି ଜଣାଇଛନ୍ତି। ଏହି ସମୟରେ ମୁଁ ମଧ୍ୟ ସେଠି ପ୍ରଥମେ ପାଠ ପଢ଼ୁଥିଲି। ମୋ ପରେ ଆମ ଗାଁରୁ ଗୋଟେ ମୋ ଭାଇଙ୍କ ଝିଆରୀ, ମାନେ ତାଙ୍କର ନିଜ ଝିଅ, ମୋ ଝିଆରୀ ସେଠି ପାଠ ପଢ଼ୁଛି ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ 2ରେ। ତାଙ୍କେ ମଧ୍ୟ ଆଜି ସେଇ ଜୁମ୍ ଆପ୍ରେ ତାଙ୍କେ ଜଏନ୍ କରିପାରିଲେନି, କାରଣ ସେଠି ଥାଉଜେଣ୍ଡ ମାନେ ହଜାର ଲୋକମାନେ ହିଁ ସେଠାରେ ଗୁଗୁଲ୍ ମିଟିଂରେ ଆଟେଣ୍ଡ କରିପାରିଲେ, ମାନେ ସେଠି ହଜାର ଲୋକମାନଙ୍କର ହିଁ ଇଏ ଥିଲା। ତାପରେ ସେଠି ନ ହେବା ଦ୍ୱାରା ଆମେମାନେ କ'ଣ କଲୁ, ୟୁଟ୍ୟୁବରେ ଲାଇଭ୍ ଦେଖିଲୁ। ସେଠି ସେମାନେ ବସିକି ଦେଖୁଥିଲେ। ବସି ଦେଖିଲା ପରେ ସେମାନେ ମିଟିଂ ଶୁଣିଲେ ବସିକି, ତାଙ୍କ ଝିଅ, ମା ଆଉ ତାଙ୍କ ସେ ଝିଅର ବାବା ତିନି ଜଣ ମିଟିଂ ଦେଖିଲେ। ଦେଖିଲା ପରେ ତାଙ୍କେ ସାମନ୍ତ ସାର୍ଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୋତେ ବହୁତ ଭଲ ଲାଗିଲା, କାରଣ ତାଙ୍କ ଦ୍ୱାରା ହିଁ ଆଜି ମୁଁ ମଧ୍ୟ ଫ୍ରି ଏଜୁକେସନ୍ ପାଇଛି, ଯେଉଁଟାକି ବହୁତ ଫାଇନାନ୍ସିଆଲରୁ ସପୋର୍ଟ ପାଇଛି। ଫ୍ରି ଏଜୁକେସନ୍ ପାଇକି ଆଜି ମୁଁ ବହୁତ ଭଲ ଜ୍ଞାନ ମଧ୍ୟ ପାଇଛି। ଧନ୍ୟବାଦ ସେ ମୋ ପ୍ରିୟ ସାମନ୍ତ ସାର୍ଙ୍କୁ। ଆମର କିସ୍ର କର୍ମକର୍ତ୍ତା ଷ୍ଟାଫ୍ମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଏ। ଆଜି ଯେଉଁ ମିଟିଂରେ ବହୁତ ସପୋର୍ଟ ଥିଲା, ବହୁତ ଆଡ଼ମ୍ବର ଥିଲା। ମୁଁ ବହୁତ ଗାର୍ଡ଼ିଆନ୍ମାନଙ୍କୁ ମଧ୍ୟ ଦେଖିଲି, ବହୁତ ଭାଇ ଭଉଣୀମାନଙ୍କୁ ମଧ୍ୟ ଦେଖିଲି। ଆପଣମାନେ ବି ମୋତେ ଦେଖିଥିବେ, ନ ଦେଖିଥିବେ, ଦେଖିଥିଲେ ତ ନିଶ୍ଚିନ୍ତ ଭଲ କଥା, ଯଦି ନ ଦେଖିଥିଲେ ମଧ୍ୟ ମୋ ପାଇଁ କିଛି ନୁହେଁ। ଆପଣମାନେ ମିଟିଂ ଆଟେଣ୍ଡ କରିଛନ୍ତି, ସେଇଟା ହେଲା ବହୁତ ବଡ଼ ବିଷୟ। ଆଜି ଆସାମରୁ କହୁଥିଲେ, ବଲାଙ୍ଗୀରରୁ, ସମ୍ବଲପୁରରୁ, ଏମିତି ଯେଉଁ ମେସେଜ୍ ଗୁଡ଼ାକ ଦେଉଥିଲେ, ମୋତେ ଲାଗିଲା ହାର୍ଟରୁ କିଛି ଗୋଟେ ବାହାରୁଛି ତାଙ୍କ ହୃଦୟରୁ। ଯେଉଁମାନେ କି ଦେଖ, ଆମ ଓଡ଼ିଶାରେ ଯେଉଁ ପରିବାର କି ମାନେ ନିଜ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ସେତିକି କାପାସିଟି ନାହିଁ, ସେମାନେ ଆଜି ଫ୍ରି ଏଜୁକେସନ୍ ପାଇପାରୁଛନ୍ତି, ତାଙ୍କର ପିଲାମାନଙ୍କର ଏଜୁକେସନ୍ ବିଲ୍ଡ ଡେଭଲପମେଣ୍ଟ ହେଇପାରୁଛି। ତେଣୁକରି ସେମାନେ ଆଜି ସେ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ ସ୍କ୍ରିନ୍ ରେକର୍ଡ଼ କରି ରଖିଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ରୋମାଞ୍ଚ। ତେଣୁକରି ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା କରେ ଆଉ ଆମର ପ୍ରିୟ ସାମନ୍ତ ସାର୍ଙ୍କୁ କୃତଜ୍ଞତା ଜଣାଏ। ସାର୍, ଆପଣଙ୍କ ଦ୍ୱାରା ହିଁ ସେଠାରେ ପଢ଼ିବା ସୁଯୋଗ ପାଇ ମୁଁ କିଛି ନଲେଜ ପାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ।
ଆଜିକାର ଆମର ଯେଉଁଟାକି 2020ର ଗାଇଡ଼ାନ୍ସ ମିଟିଂଟା ଭୁବନେଶ୍ୱର ହେଉଥିଲା, କିନ୍ତୁ ଆମର ଝିଅ, ଆମେ ଗରିବ ପରିବାର, ସେ କିନ୍ତୁ ସେଠି ଜଏନ୍ କରିଛି। କିନ୍ତୁ ସେ ମିଟିଂଟା ଆଜି ଆମେ ଅନଲାଇନ୍ରେ ଦେଖିପାରିଲୁ। ତେଣୁକରି ଆମର ସାମନ୍ତ ସାର୍କୁ ଆମେ ଅଶେଷ ଧନ୍ୟବାଦ ବି ଜ୍ଞାପନ କରୁଅଛୁ। କିନ୍ତୁ ଏମିତି ପିଲା ସେଠି ପଢ଼ୁ, କିନ୍ତୁ ବହୁତ ବଡ଼ ସେଠି ବି କରିକି ଉନ୍ନତି ହେଉ ବୋଲି ଆମ ସାମନ୍ତ ସାର୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲିଲିଗଡ଼ ପୋଷ୍ଟ ନିକଟତମ ଗ୍ରାମ ଟିଟିମେରି। ପିତା ପଞ୍ଚୁ ମଲ୍ଲିକ, ମାତା କନି ମଲ୍ଲିକ। ତାଙ୍କର କନ୍ୟା ଯିଏକି କିସ୍ରେ ପଢ଼ୁଛନ୍ତି, ରାଧିକା ମଲ୍ଲିକ। ଏମାନେ ଆଜି ସାମନ୍ତ ସାର୍ଙ୍କୁ କୃତଜ୍ଞତା ଜଣାଇଛନ୍ତି, କାରଣ ତାଙ୍କର କନ୍ୟା ଯିଏକି ତାଙ୍କର ସନ୍ତାନ ଆଜି କିସ୍ରେ ପଢ଼ିକି ଆଜି ଭଲ ପାଠ ପଢ଼ି ପାରୁଛନ୍ତି, ତାଙ୍କ ପରିବାର ପାଇଁ ବହୁତ ସାହାଯ୍ୟ ହୋଇପାରୁଛି। ସାର୍ଙ୍କୁ ଆଜି ଏପରି କୃତଜ୍ଞତା ଜଣାଇଛନ୍ତି କି ସେଠାରେ ରହିକି ମୋ ଝିଅ free education, free hostel boarding, ରହିବା, ଖାଇବା, ତେଲ, ସାବୁନ ଇତ୍ୟାଦିରେ ଫ୍ରିରେ ପାଉଛି। ତେଣୁକରି ସାର୍ଙ୍କୁ ଆଜି ସେମାନେ ବହୁତ ବହୁତ କୃତଜ୍ଞତା ଜଣାଇଛନ୍ତି। ଏଇଟା ଆମ ଟିଟିମେରି ଗ୍ରାମ ଆଉ କୁନି ମଲ୍ଲିକ, ପଞ୍ଚୁ ମଲ୍ଲିକଙ୍କ ପରିବାରରୁ ଧନ୍ୟବାଦ ଜ୍ଞାପନ କରୁ।